ଆଜି ଗଞ୍ଜାମ ବ୍ଲକ ଆଉ ଛତ୍ରପୁର ବ୍ଲକ ଆଜି ଦାବିପତ୍ର ଆମେ ଆଜି ଦେବାକୁ ଆସିଛୁ। ବିଡ଼ିଓଙ୍କୁ ଆମେ ଦାବିପତ୍ର ଦେଲୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାରଙ୍କର, କେନ୍ଦ୍ର ସରକାର ପ୍ରଥମରେ 18 ଲକ୍ଷ, ତାପରେ 9,58,000 ଘର, 27,58,000 ଘର ଦେଲେ। ଆମେ 2018-19ରୁ ଆନ୍ଦୋଳନ କରି ଆସିଛୁ ଯେ ଯୋଗ୍ୟ ହିତାଧିକାରୀକୁ ଘର ଦିଆଯାଉ। 3 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଘର ପାଇଛନ୍ତି। ତା ଉପରେ ଆମେ ଆଜି ଆନ୍ଦୋଳନ କରିଛୁ, ଅଯୋଗ୍ୟ ହିତାଧିକାରୀକୁ ବାଦ ଦିଆଯାଉ ଏବଂ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଦିଆଯାଉ। ତା ଉପରେ ଆଜି ସାରା ରାଜ୍ୟରେ ଆଜି ଆମେ ଛତ୍ରପୁର ବ୍ଲକ ଏବଂ ଗଞ୍ଜାମ ବ୍ଲକରେ ଆଜି ଆମେ ଦାବିପତ୍ର ପ୍ରଦାନ କରିଛୁ। ଯଦି ଏହା 7 ଦିନ ଭିତରେ, ଅର୍ଥାତ୍ 31 ତାରିଖ ଦିନ ଯଦି ପ୍ରସ୍ତୁତ ତାଲିକା ନ କରି, ଯଦି ପ୍ରସ୍ତୁତ ପ୍ରକାଶ ନ କରାଯାଏ, ତାହେଲେ ଆମେ ଆନ୍ଦୋଳନ କରିବା ପାଇଁ ଭାରତୀୟ ଜନତା ପାର୍ଟି ବାଧ୍ୟ ହେବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ କେନ୍ଦ୍ର ସରକାର ଯୋଗାଇଛନ୍ତି, ତାହା ପ୍ରକୃତ ହିତାଧିକାରୀ ପାଉନାହାନ୍ତି। ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ଦିଆଯାଇଛି, ପ୍ରକୃତ ଗରିବ ଲୋକଙ୍କୁ ବାଛିକି ଦିଆଯାଉନାହିଁ। ତା ପାଇଁ ଆଜି ଆମେ ଦାବିପତ୍ର ଦେଇଛୁ ଯେ ପ୍ରକୃତ ହିତାଧିକାରୀଙ୍କୁ ଦିଆଯାଉ, ଏଥିରେ ପାତର ଅନ୍ତର ନ କରାଯାଉ, ଗରିବ ଲୋକ ପାଆନ୍ତୁ।